ଡିପିଏ କନିଷ୍ଠ ମହାବିଦ୍ୟାଳୟରେ ବନ ମହୋତ୍ସବ, ସଚେତନତା ସଭା ଓ ବୃକ୍ଷରୋପଣ। ସବୁଜ ଝାରସୁଗୁଡ଼ା ଗଠନ ପାଇଁ ଶପଥ ଗ୍ରହଣ। କୋଲାବିରା ବ୍ଲକ ବାଘମରା ସ୍ଥିତ ଡିପିଏ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ମଧୁସୂଦନ ବଳବନ୍ତ ରାୟଙ୍କ ସଭାପତିତ୍ୱରେ ସମଲେଶ୍ୱରୀ ସେବା ସଂଘ ପକ୍ଷରୁ କଲେଜ ସଭାଗୃହରେ ବନ ମହୋତ୍ସବ ସଚେତନତା ସଭା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ପରିବେଶବିତ୍ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଝାରସୁଗୁଡ଼ା ଜିଲ୍ଲାକୁ ସବୁଜମୟ କରିବାରେ ଯୁବ ଓ ଛାତ୍ର ସମାଜର ପ୍ରମୁଖ ଭୂମିକା ରହିଛି ବୋଲି କହିଥିଲେ। ସେ ଏଥିପାଇଁ ଉତ୍ସବର ଯୋଗ ଦେଇଥିବା ସମସ୍ତଙ୍କୁ ସବୁଜ ଶପଥ ପାଠ କରାଇ ସବୁଜ ଜିଲ୍ଲା ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଦେବତା ଜଗତସିଂହପୁର ଜିଲ୍ଲାରେ ହୋଇଥିବା ପରିବେଶ ଆନ୍ଦୋଳନର ଉଦାହରଣ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ସଂଘର ସଭାପତି ଅବସରପ୍ରାପ୍ତ ଅଧ୍ୟାପକ କେଦାରନାଥ ପଟେଲ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ସାମ୍ବାଦିକ ସୁମନ୍ତ ଶେଖର ବହିଦାର ସଭାକୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ରୋହିତ କୁମାର ପଟେଲ, ପରିବେଶ ସଂଗ୍ରାମୀ ସତ୍ୟନାରାୟଣ ରାଓ, ଏହି କଲେଜରୁ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁକାନ୍ତ କୁମାର ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସଭିଏଁ ନିଜ ଜନ୍ମଦିନ ଓ ସ୍ମରଣୀୟ ଦିବସରେ ଚାରା ରୋପଣ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ କଲେଜ ପରିସରରେ ବନପାଳ ରମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରାଯାଇଥିଲା। କୋଲାବିରା ବ୍ଲକ ବରିଷ୍ଠ ନାଗରିକ ସଂଘ ସଭାପତି ବିହାରୀଲାଲ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭ୍ୟ ଅରୁଣ ପଟେଲ, ବାଞ୍ଛାନିଧି ସାହୁ, ସୂର୍ଯ୍ୟକାନ୍ତି ଚାନ୍ଦ, ଦୀପିକା ସିଂ, ପୂର୍ଣ୍ଣମୀ କେଛୁ, ଲତିକା ସାହୁ, ପ୍ରକୃତି ବନ୍ଧୁ ଲାଲରାମ ଛତ୍ରିଆ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମ୍ବଲପୁରରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।